Hello friend, good morning. Welcome to my YouTube channel E Odia Learning. Friend, ଆଜି ଆମେ ଏଇ କରେଣ୍ଟ ଆଫେୟାର ସେକ୍ସନ୍ 28 ଆଉ 29 ମେ 2020ର current news, current affair question ଏବଂ ବ୍ରେକିଂ ନ୍ୟୁଜ୍ କ'ଣ ଅଛି ସେ ବିଷୟରେ ଜାଣିବା। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, କରେଣ୍ଟ ନ୍ୟୁଜ୍ ହେଉଛି seventh pay salary alert, variable dearness allowance double for 1.5 crore government worker। ମାନେ ସେଭେନ୍ଥ ପେ ଯେଉଁ ସାଲାରୀ ଅଛି, ସେଥିପାଇଁ ଭ୍ୟାରିଏବୁଲ୍ ଆଲାଉନ୍ସ କରାହେଇଛି ଡବଲ୍, ଯାହାଦ୍ୱାରା କି ମାନେ କେତେ ଜଣଙ୍କ ଗଭର୍ଣ୍ଣମେଣ୍ଟ ୱାର୍କର୍ସ ପାଇଁ 1.5 କରୋଡ଼, ମାନେ 1.5 କୋଟି ଲୋକମାନଙ୍କ ପାଇଁ। ତ ଏଥିରେ କ'ଣ ହେବ ନା ତାଙ୍କର ଭ୍ୟାରିଏବଲ୍ ଆଲାଉନ୍ସ ଯେଉଁଟା ଆମର ଡିଏ, ସେଇଟା ଇନକ୍ରିଜ୍ ହେବ। ମନେ ରଖନ୍ତୁ, ଟେମ୍ପୋରାରୀ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କର ଯେଉଁ ଦରମା ଡେ ୱାର୍କ ପେ ଥିଲା 100, ମାନେ ଯେଉଁ ଏକ୍ସଟ୍ରା ପେ କରୁଥିଲେ, 105ରୁ 220 ପର ମନ୍ଥ ହେଇଯିବ। ଏଇଟାରୁ ଏତିକି ହେଇଯିବ। ଏ ଡିସିସନ୍ ମିନିଷ୍ଟ୍ରି ବେନିଫିଟ୍ ପାଇବେ କେତେ ଜଣ ନା 1.5 କରୋଡ଼ ଲୋକ, କାଜୁଆଲ୍ ୱାର୍କର, ଯେଉଁମାନେ ଟେମ୍ପୋରାରୀ ଭାବରେ କାମ କରୁଛନ୍ତି, ସେମାନଙ୍କୁ ଏଥିରେ ଏଫର୍ଟ କରାଯିବ। Will come into effect from April 1ରୁ। ବୁଝିପାରିଲେ ତ? ଏଇଟା ବେଶୀ ହେଲା ତାଙ୍କର ଇନକ୍ରିଜ୍ କରାଯିବ ଯେଉଁ ଭ୍ୟାରିଏବଲ୍ ଆଲାଉନ୍ସ ଅଛି ଯେଉଁଟା ହେଲା, ସେଇଟା ଯେଉଁଟା ଥିଲା ମାସକୁ ତାଙ୍କର ଯେତିକି ଥିଲା ଟେମ୍ପୋରାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ 105 ଟଙ୍କାରୁ 210 ଟଙ୍କା ପର ମନ୍ଥ। ଡିସିସନ୍ ନିଆଯାଇଛି, ମିନିଷ୍ଟ୍ରି ବେନିଫିଟ୍ ପାଇବେ। ତା ଦ୍ୱାରା ଓଭର କେତେ 1.5 କରୋଡ଼ ଲୋକ କାଜୁଆଲ ୱାର୍କର ଯେଉଁମାନେ ବେନିଫିଟ୍ ପାଇବେ। କ୍ଲିଅର? ଏପ୍ରିଲ 1ରୁ। ଏପ୍ରିଲ 1ରୁ ପାଉଛନ୍ତି ଯେଉଁମାନେ ପାଇଲେଣି, ବୁଝିପାରିଲେ? ଏଇଟା ଏଫର୍ଟ ଫ୍ରମ୍ କେତେ କାମ ହେଇଛି ନା ଏପ୍ରିଲ 1ରୁ। କ୍ଲିଅର? ନେକ୍ସଟ କରେଣ୍ଟ ଆଫେୟାର, ମନେ ରଖନ୍ତୁ, ନାଁଟା ଭଲ ଭାବରେ ମନେ ରଖନ୍ତୁ, ଅଶୋକ କୁମାର। ମନେ ରଖନ୍ତୁ, ଅଶୋକ କୁମାର, ଓନ୍ଲି ଇଣ୍ଡିଆନ୍ ରେଫରୀ ଅଶୋକ କୁମାର। ନାଁଟା ମନେ ରଖ, ଅଶୋକ କୁମାର, ଯିଏ ଓନ୍ଲି ଇଣ୍ଡିଆନ୍ ରେଫରୀ ଅଫିସିଆଲ, ମାନେ ରେସଲିଂ ପାଇଁ ରେଫରୀ ଭାବରେ ଇଣ୍ଡିଆର ଜଣେ ରେଫରୀ ଯିଏକି ଟୋକିଓ ଅଲିମ୍ପିକ୍ ପାଇଁ ତାଙ୍କୁ ସିଲେକ୍ଟ କରାଯାଇଛି। ଓନ୍ଲି ରେଫରୀ ସେ ଜଣେ, ବୁଝିପାରିଲେ? ଟୋକିଓ ଅଲିମ୍ପିକ୍ ଯେଉଁ ଗେମ୍ ଖେଳ ହେବାକୁ ଯାଉଛି, ସେଇଠି ସେ ସିଲେକ୍ଟ ହେଉଛନ୍ତି ରେଫରୀ ଭାବରେ। କ୍ଲିଅର? ଏଇଟା ତାଙ୍କର ସେକେଣ୍ଡ କନଜିକ୍ୟୁଟିଭ୍ ଅଲିମ୍ପିକ୍, ମାନେ ସେ ପ୍ରଥମେ ଥିଲେ ଗୋଟେ ଯେଉଁ ପ୍ରିଭିୟସ୍ ଅଲିମ୍ପିକ୍ରେ ରେଫରୀ ଭାବରେ ଥିଲେ ରେସଲିଂରେ, ପୁଣି ଏଥରକ ବି ଆଉ ଥରେ ସେ ତାଙ୍କୁ ସୁଯୋଗ ଦିଆଯାଇଛି। Clear? Next current affair, Mohali international hockey ଷ୍ଟାଡ଼ିୟମରେ, ମନେ ରଖନ୍ତୁ, ଏଇଟା ହେଉଛି ମୋହାଲି ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମର ନାଁଟାକୁ ରିନ୍ୟୁ କରାଇକି ବଲବୀର ସିଂ ସିନିୟର ଷ୍ଟାଡ଼ିୟମ ଭାବରେ ରଖାଯାଇଛି। ମନେ ରଖନ୍ତୁ, ଏଇଟା କେଉଁଠି ଅଛି ମୋହାଲି ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ? ମନେ ରଖନ୍ତୁ, ପଞ୍ଜାବ। କେଉଁଠି ଏଇଟା? ପଞ୍ଜାବର ଅଛି। ପଞ୍ଜାବ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିକି ରିନ୍ୟୁଆଲ୍ କରିଛି। କେଉଁଟାର ନାଁ ଚେଞ୍ଜ କରାଯାଇଛି? ମୋହାଲି ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ, ସେକ୍ଟର 63ରେ, after triple Olympian and Padmashri ଯିଏ ଅଛନ୍ତି, ତାଙ୍କ ନାଁରେ ଏଟାକୁ ନାମିତ କରାଯାଇଛି। ତାଙ୍କ ନାଁ ହେଲା ଶ୍ରୀ ବଲବୀର ସିଂ ସିନିୟର। କ୍ଲିଅର? ବଲବୀର ସିଂ ଯେଉଁ ସିନିୟର, ସିଏ କ'ଣ କରିଥିଲେ ନା ହି ସ୍କୋର୍ଡ ଫାଇଭ୍, ପାଞ୍ଚଟା ଗୋଲ୍ କରିଥିଲେ ଭିକ୍ଟ୍ରି ନେଦରଲ୍ୟାଣ୍ଡ ଉପରେ ଫାଇନାଲ୍ ମ୍ୟାଚ୍ରେ 1952 ମସିହାରେ। ମନେ ରଖନ୍ତୁ, ଅଲିମ୍ପିକ୍ ଗେମ୍ରେ ସେ ଗୋଲ୍ କରିଥିଲେ ପାଞ୍ଚଟା। Clear? Next current affair, Jagdish Pabadiya ସେ ଇଲେକ୍ଟ ହେଉଛନ୍ତି president of Vienna based International Narcotics Control Board। Narcotic Control ବୋର୍ଡ଼ର ସିଏ କ'ଣ ଅଛନ୍ତି? ପ୍ରେସିଡେଣ୍ଟ ହେଉଛନ୍ତି। ଇଣ୍ଟରନ୍ୟାସନାଲ୍ ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ଼ର ପ୍ରେସିଡେଣ୍ଟ ହେଉଛନ୍ତି। ତାଙ୍କ ନାଁ ହେଲା ଜଗଜିତ ପାଭାଦିଆ। ମନେ ରଖନ୍ତୁ, ଜଗଦୀଶ ପାଭାଦିଆ। She is a first Indian to become heading the Vienna based organization and the second woman to hold this office. First ହେଉଛନ୍ତି ଭିଏନା ବେସ୍ଡ ଅର୍ଗାନାଇଜର ମେମ୍ବର, ଦେନ୍ ସେକେଣ୍ଡ ହେଉଛନ୍ତି ଓମେନ୍ ହୋଲ୍ଡ this office, ଏ ଅଫିସର ସେ ମେମ୍ବର ହୋଇପାରିଛନ୍ତି। ତ ଆଇଏନ୍ସିବିର ହେଡ଼କ୍ୱାର୍ଟର ହେଲା କେଉଁଠି ଆମର? ଭିଏନା, ଅଷ୍ଟ୍ରିଆ। ପ୍ରେସିଡେଣ୍ଟ ହେଉଛି କର୍ଣ୍ଣେଲ୍ସ ପି ଡେ ଜନସିର ଜନ୍ସି। ଫାଉଣ୍ଡର ହେଉଛନ୍ତି ଜନସିର। ଫାଉଣ୍ଡର ହେଉଛନ୍ତି ଉଣେଇଶହ ଏଇଟା କେବେ ଫାଉଣ୍ଡ କରାହେଇଥିଲା ନା 1968ରେ, ମନେ ରଖନ୍ତୁ। ହେଲା, ଆଇଏନ୍ସିର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ୍ ନାରକୋଟିକ୍ସ କଣ୍ଟ୍ରୋଲ ବୋର୍ଡ଼, ମନେ ରଖନ୍ତୁ। କୋଶ୍ଚିନ୍ ଆସିପାରିବ, ଆବ୍ରିଭେସନ୍ ଯେଉଁ ଆମର ରହୁଛି ୱାର୍ଡ଼ର, ଏଇଟା ଆଇଏନ୍ସିର ଫୁଲ୍ ଫର୍ମ ପଚାରିଲେ ଲେଖିବ International Narcotics Control Board। Clear? ତାର ପ୍ରେସିଡେଣ୍ଟ ହେଉଛନ୍ତି ଜଗଦୀଶ ପାଭାଦିଆ, ଯିଏକି ଫାଷ୍ଟ ଇଣ୍ଡିଆନ୍ ଭିଏନା ବେସ୍ ଅର୍ଗାନାଇଜର ମେମ୍ବର ହେଉଛନ୍ତି ଆଣ୍ଡ ସେକେଣ୍ଡ ଓମେନ୍ ମାନେ ସେଇ ନିଜେ ଫାଷ୍ଟ ଓମେନ୍ ହେଉଛନ୍ତି ତାର ଅର୍ଗାନାଇଜର ମେମ୍ବର ୱିଥ୍ ସେକେଣ୍ଡ ସେଇ ଅଫିସର ଗୋଟେ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହୋଇଛନ୍ତି। କ୍ଲିଅର? ହେଡ଼କ୍ୱାର୍ଟର ଆମର ଅଷ୍ଟ୍ରିଆ, ଭିଏନା। ପ୍ରେସିଡେଣ୍ଟ ଅଛି କର୍ଣ୍ଣେଲ ପି ଡେ ଜନ୍ସି। ଆଉ ହଁ, ତାର ଫାଉଣ୍ଡ କେବେ ହେଇଥିଲା? ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1968 ମସିହାରେ। କ୍ଲିଅର? ନେକ୍ସଟ କରେଣ୍ଟ ଆଫେୟାର ହେଲା, ନେକ୍ସଟ କରେଣ୍ଟ ହେଲା Asritha V is Indian first woman, ମନେ ରଖନ୍ତୁ, ଇଣ୍ଡିଆର ପ୍ରଥମ ଓମେନ୍ ଯିଏକି ଫ୍ଲାଇଟ୍ ଟେଷ୍ଟ ଇଞ୍ଜିନିୟର ହେଉଛନ୍ତି। ତାଙ୍କ ନାଁ ମନେ ଭଲ ଭାବରେ ମନେ ରଖନ୍ତୁ। ଆପଣଙ୍କର ଅପକମିଂ କରେଣ୍ଟ ଆଫେୟାର ଯେଉଁ ନ୍ୟୁଜ୍ ଆସୁଛି, ଆକୁ ଭଲ ଭାବରେ ଆପଣ ମନେ ରଖିଲେ ଆପଣ ଅପକମିଂ ଯେଉଁ ଏକ୍ଜାମ୍ ଗୁଡ଼ିକ ଆସୁଛି, ସେଥିରେ ନିହାତି ଆପଣଙ୍କୁ ହେଲ୍ପ କରିବ। ଫ୍ଲାଇଟ୍ ଟେଷ୍ଟ ଇଞ୍ଜିନିୟରିଂ first women ଯିଏକି ଅଶ୍ରିଥା ଭିଓଲ୍ଟେ, ଇଣ୍ଡିଆର ଫାଷ୍ଟ ଓମେନ୍ ଯିଏକି flight test engineer test qualify କରିଛନ୍ତି। ବୁଝିପାରିଲେ ତ? Next, Professor C N R Rao bags Eni International Award to renewable energy research. Renewable energy research ପାଇଁ ତାଙ୍କୁ ଏନି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଛି। ତାଙ୍କ ନାଁ ହେଲା ପି ସରି ସି ଏନ୍ ରାଓ। କ୍ଲିଅର? ସେ ଭାରତ ରତ୍ନ ପାଇଛନ୍ତି ମଧ୍ୟ। Bharat Ratna Professor C N R Rao has receive International Eni Award 2020ରେ ପାଇଛନ୍ତି। କେଉଁଥିପାଇଁ? Research into renewable energy sources and energy storage, also called the Energy Frontier Award. This is considered to be the Nobel Prize. ଏଇଟା କନସିଡର କରାଯାଇଛି ନୋବେଲ ପ୍ରାଇଜ୍ ପାଇଁ, ଏନର୍ଜି ରିସର୍ଚ୍ଚ ପାଇଁ। The Energy Frontier Award is recent presented ହେବ କେତେବେଳେ ନା ରୋମରେ ହେବ, ମନେ ରଖନ୍ତୁ। ଫ୍ରଣ୍ଟିୟର ଆୱାର୍ଡ଼ ପ୍ରେଜେଣ୍ଟେଡ଼ ହେବ ଅକ୍ଟୋବର 2021 ରୋମରେ। କ୍ଲିୟର? ନାଁଟା ହେଲା, ମନେ ରଖନ୍ତୁ, C N R Rao. Next current affair, Athletic Madrid win 2020-21 La Liga title after beating Valladolid. ମାନଙ୍କୁ 2-1ରେ ସେ ହରେଇକି ଭାଲାଡୋଲିଡକୁ କ'ଣ ଆଥଲେଟିକ୍ ମାଡ୍ରିଡ ଜିତିଛି। ବୁଝିପାରିଲେ? ଏଇଟା ସେ this only second time, ଏଇଟା ଦ୍ୱିତୀୟ ଥର ପାଇଁ 17 ବର୍ଷ ପରେ team Barcelona Real Madrid have won the title, with Athletic claiming the other one under Simeone 2014ରେ। ବୁଝିପାରିଲେ ତ? ମେନ୍ ହେଉଛି ମନେ ରଖନ୍ତୁ, ଆଥଲେଟିକ୍ ମାଡ୍ରିଡ ୱିନ୍ ହେଇଛି 2020-21 La Liga title. Clear? Next, very very important recent appointment. କେଉଁମାନେ ରିସେଣ୍ଟ ଆପଏଣ୍ଟମେଣ୍ଟ ହେଇଛନ୍ତି, କେଉଁ ଅଫିସ୍, କେଉଁ ଅର୍ଗାନାଇଜରେ? ତ ଭାରତ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ରେ ମନେ ରଖନ୍ତୁ ନାଁ ଅରୁଣ କୁମାର ସିଂ, ଇଏ ଆପଏଣ୍ଟ ହୋଇଛନ୍ତି। And then Chief Information Commissioner of ଇଣ୍ଡିଆରେ ଆପଏଣ୍ଟ ହୋଇଛନ୍ତି ସୁଶୀଲ ଚନ୍ଦ୍ର। SIDBIରେ S Raman. Airport authority of ଇଣ୍ଡିଆର ସଞ୍ଜୀବ କୁମାର, ମନେ ରଖନ୍ତୁ। ଏବଂ Federation of Indian Chambers of Commerce and ଇଣ୍ଡଷ୍ଟ୍ରିରେ ଉଦୟ ଶଙ୍କର। ଆମ ରେଲୱେ ବୋର୍ଡ଼ର ସିଇଓ ହେଉଛନ୍ତି ସୁନୀତ ଶର୍ମା, ମନେ ରଖନ୍ତୁ। ଆଉ ଥରେ କହିଦେଉଛି, ଭାରତ ପେଟ୍ରୋଲିୟମ କର୍ପୋରେସନର, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ଼ରେ ଅରୁଣ କୁମାର ସିଂ ଆପଏଣ୍ଟ ହୋଇଛନ୍ତି ଏବଂ ଚିଫ୍ ଇନଫର୍ମେସନ୍ କମିଶନ ଅଫ୍ ଇଣ୍ଡିଆରେ ସୁଶୀଲ ଚନ୍ଦ୍ର। SDBI ଗୋଟେ ବ୍ୟାଙ୍କ ଯେଉଁ ଆମର ରହିଛି, ସେଥିରେ ସେ କ'ଣ ହୋଇଛନ୍ତି? ଏସ୍ ରମଣ ହୋଇଛନ୍ତି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ସଞ୍ଜୀବ କୁମାର ରହିଛନ୍ତି ଏବଂ Federation of Indian Chamber of Commerce and ଇଣ୍ଡଷ୍ଟ୍ରିରେ ଉଦୟ କୁମାର ହୋଇଛନ୍ତି। ଦେନ୍ ରେଲୱେ ବୋର୍ଡ଼ର CEO ହେଉଛନ୍ତି ସୁନୀତ କୁମାର, ମନେ ରଖନ୍ତୁ, ସୁନୀତ ଶର୍ମା, ସରି, ସୁନୀତ ଶର୍ମା। Most important question. Railway ବୋର୍ଡ଼ର CEO କିଏ ନା ସୁନୀତ ଶର୍ମା। କ୍ଲିଅର? ନେକ୍ସଟ, ରିସେଣ୍ଟରେ ଯେଉଁ ସ୍କିମ୍ ଗୁଡ଼ା ଆମର ବିଭିନ୍ନ ଷ୍ଟେଟ୍ ଲଞ୍ଚ ହୋଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତା'ର କିଛି ଇମ୍ପୋର୍ଟାଣ୍ଟ ଯେଉଁଟା ଏବେ ରିସେଣ୍ଟଲି ହେଇଛି, ସେଇଟା ଦେଖିବା। ରିସେଣ୍ଟଲି ଯେଉଁ ସ୍କିମ୍ ଲଞ୍ଚ ହୋଇଛି ବିଭିନ୍ନ ଷ୍ଟେଟ୍ ରାଜ୍ୟରେ ଗଭର୍ଣ୍ଣମେଣ୍ଟ ମାନଙ୍କର, ସବୁ ଗଭର୍ଣ୍ଣମେଣ୍ଟର, ସେଇ ସ୍କିମ୍ ବିଷୟରେ ଦେଖିବା। ନାଁ ଖାଲି ଭଲ ଭାବରେ ମନେ ରଖନ୍ତୁ, ନିହାତି ଇମ୍ପୋର୍ଟାଣ୍ଟ ହେବ, ଆପଣଙ୍କ କୋଶ୍ଚିନ୍ ଆସିପାରେ ମଧ୍ୟ, ତାକୁ ଭଲ ଭାବରେ ମନେ ରଖନ୍ତୁ। ସଞ୍ଜୀବନୀ ପରିଯୋଜନା, ମନେ ରଖନ୍ତୁ, ସଞ୍ଜୀବନୀ ପରିଯୋଜନା ସ୍କିମ୍ କେଉଁ ଗଭର୍ଣ୍ଣମେଣ୍ଟ? ହରିୟାଣା। କ୍ଲିଅର? ସଞ୍ଜୀବନୀ ସ୍କିମ୍ ହରିୟାଣା। ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନା, ମନେ ରଖନ୍ତୁ, ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନା ରାଜସ୍ଥାନ। ମନେ ରଖନ୍ତୁ, ରାଜସ୍ଥାନ ହେଲା ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନା। ମୁଖ୍ୟମନ୍ତ୍ରୀ ବସ୍ତ୍ରାଳୟ ଯୋଜନା, ମନେ ରଖନ୍ତୁ, ଉତ୍ତରାଖଣ୍ଡ। ମୁଖ୍ୟମନ୍ତ୍ରୀ ବସ୍ତ୍ରାଳୟ ଯୋଜନା ଉତ୍ତରାଖଣ୍ଡ। ମାହାତରୀ ଦୁଲାର ଯୋଜନା, ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମହତରୀ ଦୁଲାର ଯୋଜନା ଛତିଶଗଡ଼, ମନେ ରଖନ୍ତୁ। ଯେଉଁ ତ ଯୋଜନା ମୁଁ ଆପଣଙ୍କୁ କହିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମେ ବି ଆସିପାରେ, ମନେ ରଖନ୍ତୁ। ଏଇ କୋଶ୍ଚିନ୍ଟା ମଧ୍ୟ ଆସିଛି ଏବେ ଏକ୍ଜାମରେ ରିସେଣ୍ଟ ଏସ୍ଏସ୍ସିରେ। ସଞ୍ଜୀବନୀ ପରିଯୋଜନା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ହରିୟାଣା। କ୍ଲିଅର? ଏଇ ଯେଉଁ ମୁଁ କରିଲି, ୟାକୁ ଭଲରେ ନୋଟ୍ କରି ମନେ ରଖନ୍ତୁ, ନିହାତି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମରେ। Next, M B Rajesh elect speaker of Kerala Assembly. ମନେ ରଖନ୍ତୁ, ଏମ୍ ବି ରାଜେଶ, କ୍ୱେଶ୍ଚନ୍ ଆସିବ, କେରଳା ଆସେମ୍ବଲିର ସ୍ପିକର କିଏ ନୂଆ ମାନେ ଏବେ ଇଲେକ୍ଟ ହେଉଛନ୍ତି? ଏମ୍ ବି ରାଜେଶ, କେରଳା ଆସେମ୍ବଲିର ସେ ବିଧାନସଭାର ଇଲେକ୍ଟ ହେଉଛନ୍ତି କ'ଣ ସ୍ପିକର ଭାବରେ। He got 96 vote. ସେ 140ରୁ 96 ଭୋଟ ଦ୍ୱାରା ଇଲେକ୍ଟ ହେଉଛନ୍ତି। ସେ କେରଳାର 23ତମ, ମନେ ରଖନ୍ତୁ, 23ତମ speaker. Clear? Next, BVR Subrahmanyam to be commerce secretary ଅଛନ୍ତି। ନାଁ ମନେ ରଖନ୍ତୁ, ବି ଭି କମର ଯେଉଁ ସୁବ୍ରମଣ୍ୟମ କମର୍ସ ସେକ୍ରେଟାରୀ ଆପଏଣ୍ଟ ହୋଇଛନ୍ତି। ସେ ଚିଫ୍ ସେକ୍ରେଟାରୀ ଜାମ୍ମୁ କାଶ୍ମୀରର ଅଫିସ କ'ଣ officer on special duty in the department of କମର୍ସର an order issued by Union Ministry ପ୍ୟାନେଲର public grievance ଅଛନ୍ତି। ସେ ମେନ୍ ହେଲା ସେ କମର୍ସ ସେକ୍ରେଟାରୀ ଅଛନ୍ତି, ଆପଏଣ୍ଟ ହେଉଛନ୍ତି। ସେ ଚିଫ୍ ସେକ୍ରେଟାରୀ ଅଛନ୍ତି, ଥିଲେ କେଉଁଠିକାର ନା ଜାମ୍ମୁ କାଶ୍ମୀରର ଅଛନ୍ତି ଏବେ। ତାଙ୍କ ଡ୍ୟୁଟି ହେଲା ଡିପାର୍ଟମେଣ୍ଟ କମର୍ସ, କମର୍ସ ଡିପାର୍ଟମେଣ୍ଟର ସେ ହେଉଛନ୍ତି chief secretary. Clear? Next, one year extension of for RAW ପାଇଁ ୱାନ୍ ଇୟର୍ ଏକ୍ସଟେନସନ୍ ହେଇଛି। ଚିଫ୍ ସୁମନ୍ତ ଗୋଏଲଙ୍କୁ ହେଡ଼୍ କରାଯାଇଛି କେଉଁଠି? ଆଇବି, ଇଣ୍ଟେଲିଜେନ୍ସ ବ୍ୟୁରୋର ହେଡ଼୍ ବର୍ତ୍ତମାନ କିଏ ଅଛନ୍ତି? ଅରବିନ୍ଦ କୁମାର, ମନେ ରଖନ୍ତୁ। କ୍ଲିଅର୍? ସିଏ ଅଛନ୍ତି 1984 ମସିହାର IPS officer, Punjab କ୍ୟାଡରର। ସେ କଣ୍ଟିନ୍ୟୁ କରୁଥିଲେ Secretary Research and Analysis Wing, ମାନେ ରର ସେ ସେକ୍ରେଟାରୀ ଥିଲେ। ବର୍ତ୍ତମାନ ସେ ଇଣ୍ଟେଲିଜେନ୍ସ ବ୍ୟୁରୋର କ'ଣ ହେଡ଼୍ ଅଛନ୍ତି ଅରବିନ୍ଦ କୁମାର। ନାଇଁ, ସରି, ଆଉ ରର ଚିଫ୍ ଅଛନ୍ତି ସୁମନ୍ତ ଗୋଏଲ, ମନେ ରଖନ୍ତୁ। ରର ସେକ୍ରେଟାରୀ ଅଛନ୍ତି, ଚିଫ୍ ଅଛନ୍ତି ସୁମନ୍ତ ଗୋଏଲ ଏବଂ ଆଇବିର ହେଡ଼୍ ଅଛନ୍ତି ଅରବିନ୍ଦ କୁମାର, ମନେ ରଖନ୍ତୁ। ତାଙ୍କୁ ୱାନ୍ ଇୟର୍ ପାଇଁ ଏକ୍ସଟେନସନ୍ କରାଯାଇଛି, ବଢ଼ାଯାଇଛି ତାଙ୍କ କାର୍ଯ୍ୟକାଳ। କ୍ଲିଅର୍?
ତ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଯେଉଁ କରେଣ୍ଟ ଆଫେୟାର ନ୍ୟୁଜ୍ ଆପଣଙ୍କୁ କହିଲି, ମେ ବି ଆପଣଙ୍କର ଏକ୍ଜାମ୍ରେ ଆସିପାରେ, ନିହାତି ଆପଣଙ୍କୁ ହେଲ୍ପ କରିବ। ତ ମୁଁ ସବୁ ପ୍ରତିଦିନ ଯେଉଁ କରେଣ୍ଟ ଆଫେୟାର ନ୍ୟୁଜ୍ ଆପଣଙ୍କୁ କହୁଛି, ତ ଆପଣ ଆକୁ ଭଲ ଭାବରେ ମନେ ରଖନ୍ତୁ, ନୋଟ୍ କରି ଲେଖିକି ରଖନ୍ତୁ। ନିହାତି ଆପଣଙ୍କ ଅପକମିଂ ଏକ୍ଜାମ୍ରେ ମେ ବି ଏ କୋଶ୍ଚିନ୍ ଆସିପାରେ। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ ଏବଂ ଲାଇକ୍, ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଲେଖି ନିହାତି ଜଣାଇବେ। ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କରେଣ୍ଟ ଆଫେୟାର ଯେଉଁ ଡେଲି ସେକ୍ସନ୍ ମୁଁ ଭିଡ଼ିଓ କରୁଛି, ସେମାନେ ପାଇପାରିବେ। ତ ମୁଁ ନୋଟିଫିକେସନ୍ ମୁଁ ଅଛି, ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ ନୂଆ ଅପଲୋଡ଼ କରୁଛି, ଆପଣ ତା'ର ନୋଟିଫିକେସନ୍ ଶୀଘ୍ର ପାଇବେ, ପ୍ରଥମେ ପାଇବେ। So friend, thank you for watching this video.